ଆଜିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଆଲୋଚନା କରିବାକୁ ସରକାରୀ ଦଳ ତୟାର। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଧାନସଭା। ରାଜଧାନୀର ଅଖା ଭିତରୁ ମିଳିଲା 30 ଲକ୍ଷ ଟଙ୍କା। ଖଣ୍ଡଗିରି ଥାନା ଅଞ୍ଚଳରୁ ଜଣେ ଯୁବକଙ୍କଠାରୁ ଜବତ। ଏତେ ପରିମାଣର ଟଙ୍କା କୁଆଡୁ ଆସିଲା ଅସ୍ପଷ୍ଟ। ସେପଟେ କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ବିଧିବଦ୍ଧ ଏତଲା ଦେଲେ ଫାଇନାନ୍ସ କମ୍ପାନୀ କର୍ତ୍ତୃପକ୍ଷ। ଦିନମଜୁରିଆଙ୍କ ନାଁରେ 10 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଧାନବସା ଗାଁର ନବୀନ ବାଗଙ୍କର ହଜିଯାଇଛି ନିଦ। ଜିଏସ୍ଟି ବିଭାଗର ଖୋଳତାଡ଼। ନାଁରେ ତିଆରି ହୋଇଛି ଜାଲ କମ୍ପାନୀ। ଭାରତରେ 90 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 45,882 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 584 ଜଣଙ୍କ ମୃତ୍ୟୁ। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସୂଚନା, ଦେଶରେ 3ରୁ 4 ମାସ ଭିତରେ କରୋନା ଟିକା ମିଳିବା ସମ୍ଭାବନା। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଜରାଟ ଅହମ୍ମଦାବାଦରେ ନାଇଟ୍ କର୍ଫ୍ୟୁ ଲାଗୁ। ରାତି 9ଟାରୁ ସକାଳ 6ଟା ଯାଏଁ ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ।